ଶ୍ରୀ ସାଇନାଥାୟ ନମଃ। ଦ୍ୱିତୀୟ ଦିନ ପାରାୟଣ, ସପ୍ତମ ଅଧ୍ୟାୟ, ଅଦ୍ଭୁତ ଅବତାର, ଶ୍ରୀ ସାଇବାବାଙ୍କ ପ୍ରକୃତି ଓ ତାଙ୍କର ଯୋଗକ୍ରିୟା, ସର୍ବବ୍ୟାପକତା, କୁଷ୍ଠରୋଗୀଙ୍କ ସେବା, ଖର୍ପେଦଙ୍କ ପୁତ୍ରର ପ୍ଲେଗ ରୋଗ, ପଣ୍ଡରପୁର ଯାତ୍ରା। ଅଦ୍ଭୁତ ଅବତାର। ଶ୍ରୀ ସାଇବାବା ସମସ୍ତ ଯୋଗକ୍ରିୟାରେ ପାରଦର୍ଶୀ ଥିଲେ। 6 ପ୍ରକାର କ୍ରିୟାର ସେ ଅଧିକାରୀ ଥିଲେ। ଏହା ମଧ୍ୟରେ ବିଶେଷ କ୍ରିୟା ହେଉଛି ଧୌତି, ଯାହା 3 ଇଞ୍ଚ ପ୍ରସ୍ଥ ଓ 12.5 ଫୁଟ ଲମ୍ବର ଗୋଟିଏ ଓଦା କନାକୁ ପେଟ ଭିତରେ ପୂରାଇ ସଫା କରିବା କ୍ରିୟା। ଖଣ୍ଡଯୋଗ, ଶରୀରର ଅବୟବ ଗୁଡ଼ିକୁ ପୃଥକ ପୃଥକ କରି ପୁଣି ପୂର୍ବବତ ଯୋଡ଼ିବା ଏବଂ ସମାଧି ଆଦି ଅନ୍ତର୍ଭୁକ୍ତ। ଯଦି ବାବାଙ୍କୁ ହିନ୍ଦୁ ବୋଲି କୁହାଯାଏ, ତାହେଲେ ସ୍ୱରୂପରୁ ସେ ମୁସଲମାନ ଭଳି ଜଣାପଡ଼ୁଥିଲେ। ତେଣୁ କେହି ବି ଠିକ୍ କରି କହିପାରୁନଥିଲେ ସେ ହିନ୍ଦୁ କି ମୁସଲମାନ। ହିନ୍ଦୁମାନଙ୍କ ରାମନବମୀ ଉତ୍ସବ ସେ ଯଥାବିଧି ପାଳନ କରୁଥିଲେ। ଏହା ସହିତ ମୁସଲମାନଙ୍କର ଚନ୍ଦନ ଯାତ୍ରା ଉତ୍ସବରେ ଅଂଶଗ୍ରହଣ କରୁଥିବା ମଲ୍ଲଯୋଦ୍ଧାମାନଙ୍କୁ ସେ ପ୍ରୋତ୍ସାହିତ କରୁଥିଲେ ଏବଂ ବିଜେତାମାନଙ୍କୁ ପୁରସ୍କୃତ କରୁଥିଲେ। ଗୋକୁଳାଷ୍ଟମୀ ଦିନ ଗୋପାଳ କଳା ଉତ୍ସବ ଧୁମଧାମ ସହକାରେ ପାଳନ କରୁଥିଲେ। ଇଦ୍ ଦିନ ମୁସଲମାନମାନଙ୍କୁ ନମାଜ ପଢ଼ିବା ପାଇଁ ମସଜିଦକୁ ନିମନ୍ତ୍ରଣ କରୁଥିଲେ। ଥରେ ମହରମରେ ମୁସଲମାନମାନେ ମସଜିଦରେ ତାଜିଆ ସ୍ଥାପନ ତଥା କିଛି ଦିନ ତାଜିଆକୁ ସେଠାରେ ରଖି ପୁଣି ଶୋଭାଯାତ୍ରା କରି ଗ୍ରାମରୁ ବାହାରିବାର କାର୍ଯ୍ୟକ୍ରମ କଲେ। ଶ୍ରୀ ସାଇବାବା 4 ଦିନ ତାଜିଆ ରଖିବାକୁ ଅନୁମତି ଦେଲେ ଏବଂ ପଞ୍ଚମ ଦିନ କୌଣସି ବିଶ୍ୱ ବିନା ତାଜିଆକୁ ହଟାଇ ଦେଲେ। ଯଦି ତାଙ୍କୁ ମୁସଲମାନ କୁହାଯାଏ, ହିନ୍ଦୁ ପ୍ରଥା ଅନୁସାରେ ତାଙ୍କର ବର୍ଣ୍ଣବୋଧ ହେଉଥିଲା, ଆଉ ଯଦି ହିନ୍ଦୁ କହିବା ତାହେଲେ ସେ ସୁନତ କରିବା ସପକ୍ଷରେ ଥିଲେ। ନାନା ସାହେବ ଚାନ୍ଦୋରକର, ଯିଏ ବାବାଙ୍କୁ ଅତି ନିକଟରୁ ଦେଖିଛନ୍ତି, ବାବାଙ୍କର ସୁନତ ହୋଇଥିବା ପ୍ରକାଶ କରିଛନ୍ତି। ବିଭି ଦେବଙ୍କ ରଚନା ବାବା ହିନ୍ଦୁ ନା ଯବନ, ସାଇଲ ପୃଷ୍ଠା 562 ଦ୍ରଷ୍ଟବ୍ୟ। ଯଦି କିଏ ତାଙ୍କୁ ହିନ୍ଦୁ ବୋଲି କହେ, ତାହେଲେ ସେ ତ ସର୍ବଦା ମସଜିଦରେ ଅବସ୍ଥାନ କରୁଥିଲେ, ଏବଂ କେହି କେହି ମୁସଲିମ ବୋଲି କହେ, ତାହେଲେ ସେ ସେଠାରେ ସର୍ବଦା ଧୁନି ଜଳାଇ ରଖୁଥିଲେ। ଏହା ସହିତ ଅନ୍ୟାନ୍ୟ କର୍ମ ଯାହା ସବୁ ମୁସଲମାନ ଧର୍ମର ବିରୋଧୀ, ଯଥା ଚକି ପେଶିବା, ଶଙ୍ଖ ଓ ଘଣ୍ଟନାଦ, ହୋମ ଆଦି କର୍ମ କରିବା, ଅନ୍ନଦାନ ଏବଂ ଅର୍ଘ୍ୟ ଦ୍ୱାରା ପୂଜନ କରିବା ସର୍ବଦା ଚାଲୁଥିଲା। ଓମ୍ ଶ୍ରୀ ସାଇନାଥାୟ ନମଃ।